କଂଗ୍ରେସ ଛାଡ଼ିଥିଲେ ଆଉ ବିଜେଡିରେ ସାମିଲ ହୋଇ ନିଜ ରାଜନୈତିକ କ୍ୟାରିୟରର ଆଉ ଏକ ଅଧ୍ୟାୟ ଆରମ୍ଭ କରିଛନ୍ତି ପ୍ରଦୀପ ମାଝୀ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ଥାନୀୟ ସାଂସଦ ଓ ଅନ୍ୟ ନେତା ମନ୍ତ୍ରୀଙ୍କ ଉପସ୍ଥିତିରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ଏହି ପୂର୍ବତନ ସାଂସଦ। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି ଓ ଅତୀତର ସମସ୍ତ ପ୍ରସଙ୍ଗକୁ ଭୁଲିବା ନେତାଙ୍କ ପାଇଁ ନୂଆ କଥା ନୁହେଁ, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଦିନେ କୁନ୍ଦୁଲି ପ୍ରସଙ୍ଗ ଉଠାଇ ସରକାରଙ୍କୁ କାଠଗଡ଼ାରେ ଠିଆ କରୁଥିବା ଏହି ଆଦିବାସୀ ନେତା ସେହି ବିଜେଡିରେ ସାମିଲ ହୋଇ ରାଜନୀତିରେ ସଫଳତାର ରାସ୍ତା ଖୋଜିଛନ୍ତି। ବିଜେଡିରେ ସାମିଲ ହେବା ପରେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପ୍ରଦୀପ ବିଜେଡିରେ ସାମିଲ ହେବା ପଛର କାରଣ ଓ ଅନ୍ୟ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି।
ଯେଉଁ ପାର୍ଟି, କଂଗ୍ରେସ ପାର୍ଟି ଆପଣଙ୍କୁ ଏତେ ଦିନ ଧରି ଆଗକୁ ନେଉଥିଲା, ଆପଣଙ୍କୁ ରାହୁଲ ଗାନ୍ଧୀଙ୍କର ନିକଟତର କରାଇଥିଲା, ସେଇ ପାର୍ଟିକୁ ଆପଣ ଛାଡ଼ୁଛନ୍ତି। ଯେଉଁ ଦଳ ବିରୁଦ୍ଧରେ ଆପଣ କହି ଆସୁଥିଲେ, ସେଇ ଦଳରେ ମିଶୁଛନ୍ତି। ଆ ଭିତରେ ଆପଣଙ୍କ ଭିତରେ ଗୋଟେ ନୈତିକତାର ଦ୍ୱନ୍ଦ୍ୱ ଆସୁଛି କି ନାହିଁ, ଯାହାକୁ ଇଂରାଜୀରେ ଆମେ ମୋରାଲ ଡିଲେମା ବୋଲି କହୁ?
ଇଏ ଏକ ସାମୂହିକ ନିଷ୍ପତ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ତୁଙ୍ଗ ନେତାମାନେ, ଯେଉଁମାନେ ଆମେ ସମସ୍ତେ ଆଲୋଚନା କରି, ଚିନ୍ତା କରି ଆଗକୁ କ'ଣ କରାଯିବ, ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କ'ଣ ହେବ ଏବଂ ଅଞ୍ଚଳର ଭବିଷ୍ୟତ କ'ଣ ହେବ, ଏ ଆଲୋଚନା କରି ଏଭଳି ନିଷ୍ପତ୍ତି ନିଆଯାଇଛି।
ତ ଆପଣ ହେଲେ ନେତା, ଅନ୍ୟମାନେ କର୍ମୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ନାହିଁ? ନେତା ଯାହା କହିବେ, ବଡ଼ ଲୋକ ଯାହା କହିବେ, ତଳ ଲୋକମାନେ ତାକୁ ଫଲୋ କରିବେ। ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି କି ନାହିଁ, ନୈତିକତାର ଦ୍ୱନ୍ଦ୍ୱ?
ମୋ ଭିତରେ ଦ୍ୱନ୍ଦ୍ୱ ନାହିଁ। ଯେଉଁ କାମ, ଯେଉଁ ପ୍ରୟାସ ମୁଁ କଂଗ୍ରେସ ପାର୍ଟିରେ କରୁଥିଲି ଲୋକଙ୍କର ପାଇଁ, ଏ ଅଞ୍ଚଳ ପାଇଁ, ଠିକ୍ ସେଇ ପ୍ରୟାସ, ସେଇ କାମ ବିଜୁ ଜନତା ଦଳରେ କରିବି। ମୋର ହୃଦୟରେ କେବେ ପରିବର୍ତ୍ତନ ଆସିବ ନାହିଁ। ଯେଉଁ ଲୋକଙ୍କ ପାଇଁ ଲଢ଼େଇ କରିବାର ଯେଉଁ ମୋର ମନୋବୃତ୍ତି ଅଛି, ଯେଉଁ ଲୋକଙ୍କୁ, ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ଅଛି, ସାମାଜିକ ନ୍ୟାୟ ପାଇଁ ଯେଉଁ ମୁଁ ଆବାଜ ଉଠାଉଥିଲି, ସେ ହୃଦୟ କେବେ ପରିବର୍ତ୍ତନ ହେବ ନାହିଁ। ଦଳ ପରିବର୍ତ୍ତନ କଲେ କ'ଣ ହୃଦୟ ପରିବର୍ତ୍ତନ ହେଇଯିବ?
ହୃଦୟ ପରିବର୍ତ୍ତନ ହେବନି, କିନ୍ତୁ ଆଦର୍ଶର ପରିବର୍ତ୍ତନ ତ ରାହୁଲ ଗାନ୍ଧୀଙ୍କୁ ଆପଣ କ'ଣ କହିଥିଲେ
ଆମେ ରାଜନୀତି ଚନ୍ଦ୍ରଶେଖର ମାଝୀ, କୈଳାସ କୁଲସିକା, ରାହୁଲ ଗାନ୍ଧୀ ମୁଁ ଗୋଟିଏ କଥା କହିଥିଲି ଯେ ଓଡ଼ିଶାରେ ଆଉ କାମ କରିବା ପରିସ୍ଥିତି ନାହିଁ, ଅଣନିଶ୍ୱାସୀ ହେଇପଡ଼ିଲୁଣି, ଫ୍ରଷ୍ଟ୍ରେସନ୍ ଆସିଗଲାଣି ଓଡ଼ିଶାରେ, ଏଣୁକରି ଓଡ଼ିଶାରେ କାମ କରିବା ପାଇଁ ଆଉ ସେ ସୁଯୋଗ ନାହିଁ। ସେ ମୋତେ ସ୍ପଷ୍ଟ ଭାବରେ କହିଥିଲେ, ଯଦି ତୁମେ ଓଡ଼ିଶାରେ କାମ କରିବାକୁ ସୁଯୋଗ ପାଇପାରୁନ କିମ୍ବା ତୁମେ ଅଣନିଶ୍ୱାସୀ ହେଇପଡ଼ିଛ, ତାହେଲେ ଆପଣ ଦିଲ୍ଲୀ ପଳାଇ ଆସନ୍ତୁ, ଏଇଠି ରୁହନ୍ତୁ 3 ବର୍ଷ ପାଇଁ ଏବଂ ଏଇଠି ଆମେ ସାରା ଦେଶରେ ବୁଲିକି ସଂଗଠନକୁ ମଜବୁତ କରିବା। କାରଣ ବହୁତ ଦିନ ଧରି ତୁମେ ଏଇଠି କାମ କରିଛ, AICC ଭାବରେ ତୁମେ ଓତପ୍ରୋତ ଭାବେ ଜଡ଼ିତ, ବହୁ ରାଜ୍ୟରେ ତୁମର ଲୋକ ଅଛନ୍ତି, ୟୁଥ୍ କଂଗ୍ରେସର ଟିମ୍ ଅଛନ୍ତି, ସେମାନଙ୍କୁ ନେଇକି ଆଗକୁ ବଢ଼ୁ, ଏଭଳିଆ ପ୍ରତିଶ୍ରୁତି ମୋତେ ଦେଇଥିଲେ।